ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ଦେବା ପାଇଁ ଯାଉଅଛି। ରେଲୱେରେ ଫ୍ରେସର୍ ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ଚାକିରିର ସୁନ୍ଦର ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯେଉଁଥିରେ ଆପଣମାନେ ମଧ୍ୟ ଯଦି ଫ୍ରେସର୍ ଅଛନ୍ତି, ଆପଣଙ୍କର ଜଷ୍ଟ 10th class qualification ଅଛି, ତାହେଲେ ଆପଣମାନେ ଏଇ ରେଲୱେରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ପାଇପାରିବେ। ତାହେଲେ ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଏହାର ଡିଟେଲ୍ସ ଆନାଲିସିସ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ କିଛି କିଛି ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ ମୋର ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିନେବା ସେଇ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ବିଷୟରେ। ନୋଟିଫିକେସନ୍ଟି ଆସିଛି, ଦେଖନ୍ତୁ, କାହା ଦ୍ୱାରା? Railway Recruitment Cell, Southern Railway ତରଫରୁ ଆସିଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଟୋଟାଲ ପୋଷ୍ଟ ରହିଛି, ଆପଣମାନେ ଦେଖନ୍ତୁ, 3154ଟି ପୋଷ୍ଟ। ତ ଏତେ ଗୁଡ଼ିଏ ପୋଷ୍ଟ ଅଛି। ଆପଣମାନେ ଯଦି ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ବି ଚାକିରିରେ ସୁଯୋଗ ମିଳିପାରେ। ତେଣୁ ନିଶ୍ଚିତ ରୂପେ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା'ର ଅଫିସିଆଲ୍ ୱେବସାଇଟ୍ ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଟାକୁ ଯାଇକି ଆପଣମାନେ ପାଇପାରିବେ ତା'ର ୱେବସାଇଟ୍ଟି, ଅଫିସିଆଲ୍ ୱେବସାଇଟ୍, ଏବଂ ସେଥିରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 1 ଅକ୍ଟୋବର। ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର 2022 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଫର୍ ଡେଲି ଜବ୍ ଅପଡ଼େଟ୍ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇନଫୋ ଗ୍ୟାଲେରୀକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ ଜବ୍ ଅପଡ଼େଟ୍ ଦିଆଯାଉଛି। ଆପଣମାନେ ଏଥିରୁ ଜବ୍ ଦେଖିକି ଗୋଟେ କ୍ୱାଲିଟି ଜବ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ ଫିଟି ଆପଣମାନେ ଦେଖିନିଅନ୍ତୁ। Application fee general, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। SC, ST, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ର ବ୍ୟବସ୍ଥା ରଖାଯାଇ ନାହିଁ। ତେବେ ଦେଖନ୍ତୁ, ଭାକେନ୍ସି ଡିଟେଲ୍ସ, କ'ଣ କ'ଣ ପୋଷ୍ଟ ରହିଛି ଆପଣମାନେ ଦେଖନ୍ତୁ। ଫର୍ କ୍ୟାରିଏଜ୍ ୱାର୍କସ୍, ତାପରେ Golden Rock Workshop, Signal and Telecom Workshop, ଦୁଇ ପ୍ରକାରର ପୋଷ୍ଟ ରହୁଛି। ଗୋଟେ ହେଉଛି ଫ୍ରେସର ପିଲାମାନଙ୍କ ପାଇଁ, ଆଉ ଗୋଟେ ITI ପିଲାମାନଙ୍କ ପାଇଁ ରହୁଛି। ଟୋଟାଲ ପୋଷ୍ଟ ରହିଛି 3154ଟି ପୋଷ୍ଟ। ଏଜ୍ ଲିମିଟ୍ଟି ଆପଣମାନେ ଦେଖିନିଅନ୍ତୁ। ଏଜ୍ ହେଉଛି 15 ବର୍ଷ ମିନିମମ୍ ଏଜ୍ ଏବଂ ମାକ୍ସିମମ୍ ଏଜ୍ ହେଉଛି 24 ବର୍ଷ। ଏଇଟା ITI ପିଲାମାନଙ୍କ ପାଇଁ 24 ବର୍ଷ ଏବଂ ମାକ୍ସିମମ୍ ଏଜ୍ ହେଉଛି ଯେଉଁ ପିଲା ଗୁଡ଼ାକ ଫ୍ରେସର ଅଛନ୍ତି, ସେମାନଙ୍କର 22 ବର୍ଷ ହେଇଥିବା, 22 ବର୍ଷ ଭିତରେ ହେଇଥିବା ଦରକାର। Age relaxation is applicable as per the rule. Age relaxation SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଏଥିପାଇଁ ଆପଣଙ୍କୁ ସାଲାରୀ କେତେ ମିଳିପାରିବ ଦେଖିନିଅନ୍ତୁ। ସାଲାରୀ ମିଳିପାରିବ 7,000 ଟଙ୍କାରୁ 12,000 ଟଙ୍କା ମଧ୍ୟରେ ସାଲାରୀ ଆପଣଙ୍କୁ ମିଳିପାରିବ। ତେବେ ବହୁତ ବଡ଼ ଇନଫର୍ମେସନ୍ଟି ବର୍ତ୍ତମାନ ଆଲୋଚନା କରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣଙ୍କର କ'ଣ ହେଇଥିଲେ ଆପଣ ଏଇ ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ? ଏଜୁକେସନାଲ୍ ଫ୍ରେସର କାଟାଗୋରୀ ପାଇଁ ଆପଣମାନେ ଦେଖିନିଅନ୍ତୁ, 10th class examination of education or its equivalent, minimum 50% mark in aggregate. ଆପଣମାନେ 10th class pass କରିଥିବେ ୱିଥ୍ 50% ମାର୍କରେ। ଦ୍ୱିତୀୟ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବା ଦରକାର? ଦ୍ୱିତୀୟ କ୍ୱାଲିଫିକେସନ୍ ITI, 10th ସହିତ ITI ଯଦି କରିଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଇଏ 10th class ପାଇଁ ଜବ୍ ଅଲଗା ଅଛି, ITI ପାଇଁ ମଧ୍ୟ ଜବ୍ ଅଲଗା ଅଛି। ଗୋଟେ ଫ୍ରେସର୍ ଟାଇପ୍ ଅଛି, ଆଉ ଗୋଟିଏ ନନ୍ ଫ୍ରେସର୍। ଯେଉଁମାନେ, ସେମାନେ ITI ପିଲା ନନ୍ ଫ୍ରେସର୍ ଜବ୍ ଗୁଡ଼ାକ ପାଇବେ ଏବଂ ITI ପିଲା, ଏଇ ସରି, 10th ପିଲା ଫ୍ରେସର୍ ଜବ୍ ଗୁଡ଼ାକ ହିଁ ପାଇବେ। ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖିନିଅନ୍ତୁ। Selection will be based on merit ଲିଷ୍ଟରେ ହେବ। ଆପଣମାନଙ୍କର ମାର୍କକୁ ବେସ୍ କରାଯାଇକି ସିଲେକ୍ସନ୍ ପ୍ରୋସେସଟି ହେବ ଏବଂ Candidate can read the full notification before apply online. ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ତା'ର ଡିଟେଲ୍ସ ନୋଟିଫିକେସନ୍ଟି ଆପଣମାନେ ଦେଖିନିଅନ୍ତୁ, ଯେଉଁଟା ମୋର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣମାନେ ସେଟାକୁ ଯାଇକି ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ମିଳିପାରିବ। Thank you.